ତଦନ୍ତକୁ ବିଭ୍ରାନ୍ତ କରୁଛି ପୋଲିସ। ନାବାଳିକାକୁ ଦର୍ଶାଇଛି ସାବାଳିକା, କୋର୍ଟଙ୍କ ବିରକ୍ତି ପ୍ରକାଶ। ବନମାଳୀପୁର ଫାଣ୍ଡି ଅଧିକାରୀଙ୍କ ଖାମଖିଆଲି ତଦନ୍ତ। କୋର୍ଟରେ ହାଜର ହେଲା 8 ବର୍ଷର ନାବାଳିକା। ଏକ ଜମିବାଡ଼ି ବିବାଦରେ କୋର୍ଟ ପକ୍ଷରୁ ଯାଇଥିବା ନୋଟିସ୍ ମୁତାବକ ସମ୍ପୃକ୍ତ ପରିବାର ଡିସିପିଙ୍କ କୋର୍ଟରେ ପହଞ୍ଚିଥିଲେ। ସେହି ପରିବାରର ପଡ଼ୋଶୀଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ କରି ନାବାଳିକା ସମେତ ତାଙ୍କ ବାପା, ମା ଆଉ ତାଙ୍କ ସାନ ବାପାଙ୍କ ବିରୁଦ୍ଧରେ 107 ଦଫା ଲଗାଇଥିଲା। କିନ୍ତୁ ପରିବାର ସହ ନାବାଳିକାକୁ ଦେଖି ଡିସିପିଙ୍କ କୋର୍ଟ ଏହାକୁ ଗୁରୁତ୍ୱର ସହ ନେଇ ବନମାଳୀପୁର ଫାଣ୍ଡି ଅଧିକାରୀଙ୍କୁ ତାଗିଦ କରିଛନ୍ତି। ଜନ୍ମ ସାର୍ଟିଫିକେଟ୍ ଯାଞ୍ଚ ପରେ ସେ ନାବାଳିକା ଥିବା ସ୍ପଷ୍ଟ ହୋଇଛି। ନିଜେ କୋର୍ଟ ଫାଣ୍ଡିବାବୁଙ୍କୁ ପଚାରିବା ସହ ନାବାଳିକାଙ୍କ ବିରୋଧରେ 107 ଦଫାକୁ ଡିସିପି କୋର୍ଟ ଉଠାଇ ଦେଇଥିଲେ। ସେପଟେ ଘଟଣା ଡିସିପିଙ୍କ ନିକଟରେ ପହଞ୍ଚିବା ପରେ ସେ ଏହାକୁ ଗୁରୁତ୍ୱର ସହ ନେଇ ଫାଣ୍ଡି ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି କୈଫତ ମାଗିଛନ୍ତି, ଯାହାକୁ ନେଇ ପୋଲିସର ତଦନ୍ତ ଉପରେ ଉଠିଛି ପ୍ରଶ୍ନ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।